ବେଗୁନିଆରେ ବାପ ପୁଅଙ୍କୁ ମାଡ଼ ଘଟଣାରେ ଗତକାଲି ମଧ୍ୟ ଆମେ ଆପଣଙ୍କୁ ସେ ବାବଦରେ ଏକ ଘଟଣା ଦେଖାଇଥିଲୁ ଏବଂ କୁହାଯାଉଛି ଯେ ଏକ ସଂଗଠନର ଭୂମିକା ପ୍ରସଙ୍ଗ, ସଂଗଠନର ମୁଖ୍ୟ ହେଉଛି ମାନସ ଦାସ। ମାନବବାଦ ସଂଗଠନ ଇଏ ଆଖପାଖ ଅଞ୍ଚଳ ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ଏଭଳି ଏକ ସଂଗଠନର ମୁଖ୍ୟ ବର୍ତ୍ତମାନ ମାନସ ଦାସ ବର୍ତ୍ତମାନ ଚର୍ଚ୍ଚାରେ ଏବଂ ପୋଲିସର ଯେଉଁ ସୂଚନା ରହିଛି ସେହି ସୂଚନା ମୁତାବକ ଘଟଣା ସମ୍ପର୍କରେ ତଦନ୍ତ ଚାଲିଛି ବୋଲି ବେଗୁନିଆ ଥାନା ପୋଲିସ କହିଛି ଏବଂ ସମ୍ପୃକ୍ତିର ସାମାନ୍ୟ ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଗତକାଲି ଏହି ଘଟଣା ବିଷୟରେ ଆମେ ଆପଣଙ୍କୁ ଅବଗତ କରାଇଥିଲୁ। ଥାନାରେ ଏତଲା ପରେ ପୋଲିସର ବର୍ତ୍ତମାନ ତନାଘନା ଜାରି ରହିଛି। କୌଣସି ଏକ ମାଓବାଦୀ ସଂଗଠନ ଏବଂ ଆତଙ୍କବାଦୀ ସଂଗଠନ ଭଳି ଏହି ସଂଗଠନ ମଧ୍ୟ କାମ କରୁଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଏମାନଙ୍କ ଆତଙ୍କରାଜ ଗତ କିଛି ଦିନ ଧରେ ସମସ୍ତଙ୍କର ଚିନ୍ତାକୁ ବଢ଼ାଇ ଦେଇଛି ଏବଂ କୁହାଯାଉଛି ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାରେ ଗାଁକୁ ଗାଁ ବୁଲି ନିଜର ଉପସ୍ଥିତି ଜାହିର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ସହିତ ଆଦିବାସୀଙ୍କୁ ଟାର୍ଗେଟ କରାଯାଉଛି ଏହି ତଥାକଥିତ ମାନବବାଦ ସଂଗଠନ ଜରିଆରେ। ତାହେଲେ କ'ଣ କୌଣସି ରାଜନୈତିକ ଛତ୍ରଛାୟା ତଳେ ଚାଲିଛି କି ସଂଗଠନ? ଇଏ ହେଉଛି ତାର ଚିତ୍ର। ମାନସ ଦାସ ଏଭଳି ଏକ ସଂଗଠନ ଚଳାଉଛନ୍ତି, ଯାହାଙ୍କୁ ଗୁରୁଜୀ ବୋଲି କୁହାଯାଉଛି। ତାଙ୍କର ଉଦ୍ଦେଶ୍ୟ କ'ଣ? କାହିଁକି ସେ ଏଭଳି ଏକ ସଂଗଠନ ଚଳାଉଛନ୍ତି? ୟା ପଛରେ ଆଉ କେଉଁମାନେ ଅଛନ୍ତି? ଆମେ ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଇଏ କିଛି ଦିନ ତଳର ଚିତ୍ର ଏବଂ ଇଏ ଦୁଇଟି, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବର୍ବର ଏବଂ କ୍ରୂର ଏବଂ ଅମାନୁଷିକ ଭାବରେ, ଅମାନବୀୟ ଭାବରେ ଏଇ ଯେଉଁ ଭିଡ଼ିଓ ଭାଇରାଲ ହୋଇଛି, କିଭଳି ଭାବରେ ନିର୍ଯାତନା ଦିଆଯାଉଛି ବାପ ପୁଅଙ୍କୁ। ଏବଂ ପୋଲିସ ମଧ୍ୟ ଗତକାଲି ଯେଉଁ ପ୍ରତିକ୍ରିୟା ଦେଇଥିଲା ଯେ ଅଭିଯୋଗକୁ ଅପେକ୍ଷା କରାଯାଇଛି, ତାପରେ ହିଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଥିଲା। ଆମେ ଆପଣଙ୍କୁ ଦୁଇଟି ଭିଜୁଆଲ ମାଧ୍ୟମରେ ଚିତ୍ର ଦେଖାଉଛୁ କିଭଳି ଭାବରେ ଅମାନୁଷିକ, ଅମାନବୀୟ ଏବଂ ବର୍ବରତାର ଏ ପ୍ରତୀକ ଆମେ ଆପଣଙ୍କୁ ଦେଖାଉଛୁ। ମାନସ ଦାସ ଏହି ସଂଗଠନର ଯିଏ ମୁଖିଆ, ସେ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମାନସ ବାବୁ, ଆମେ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଇଏ ସଂଗଠନ ଗଢ଼ିବା ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ? କାହିଁକି ଏଭଳି ଏକ ସଂଗଠନ ସାମ୍ନାକୁ ଆସିଲା? ୟାର ଉଦ୍ଦେଶ୍ୟ କ'ଣ? କାହିଁକି ଆପଣ ଏବଂ କ'ଣ ଆପଣ ଦର୍ଶାଇବାକୁ ଚାହୁଁଛନ୍ତି ଏ ସଂଗଠନ ଜରିଆରେ? କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣ?
ସଂଗଠନ ଶବ୍ଦ ଯେଉଁ ଜିନିଷଟା, ସେଟା ଖାଲି ନନ୍ ପଲିଟିକାଲ ନଥାଏ, ପଲିଟିକାଲ ଥାଏ, ନନ୍ ପଲିଟିକାଲ ଥାଏ, ସୋସିଆଲ ଥାଏ, ଇକୋନୋମିକାଲ ଥାଏ, ସବୁ କ୍ଷେତ୍ରରେ ସଂଗଠନ ଥାଏ। ଲୋକ ମୋ ପାଖକୁ ଆସୁଛନ୍ତି ଓକିଲ ହିସାବରେ, ତାକୁ ହେଲ୍ପ କରୁଛି, ଯାହା ଯେତିକି ସମ୍ଭବପର ହେଲ୍ପ କରୁଛି। ଲୋକଙ୍କର ସମ୍ପର୍କ ମୋ ସହ ଅଧିକ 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 ବଢ଼ି ଚାଲିଛି। ତେଣୁ ମୁଁ ପଲିଟିକାଲ ପାର୍ଟିରେ ଯଦି ବା ଯୋଗ ଦେଇଛି, ମୁଁ ନିଜେ ପଲିଟିକ୍ସ କେଉଁଠି କରିନି, କେଉଁଠି କ୍ୟାଣ୍ଡିଡେଟ୍ କେବେ ହେଇନି, କେବେ ବି କେଉଁଠି କ୍ୟାଣ୍ଡିଡେଟ୍ ହେଇନି। ଆଉ ଯୋଗ ଦେବା ଆଉ କ୍ୟାଣ୍ଡିଡେଟ୍ ହେବା ଭିତରେ ତଫାତ ରହିଛି। ଆଉ ଏଠି ଲୋକମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ସେଇଟା ସବୁ ବେସଲେସ୍, ତା ଦେହରେ ଗୋଟେ 10 ପଇସାର ବି ସତ୍ୟତା ନାହିଁ।
ଆପଣଙ୍କ ବିରୋଧରେ କାହିଁକି ବେସଲେସ୍ ଅଭିଯୋଗ ଆଣିବେ?
ତେଣୁ ଯେଉଁ ଲୋକଟି ଆଜି ମାଗୁଣି ନାୟକ 3 ମାସ ତଳେ ଘଟଣା, ସେଇ ଲୋକ ମୋ ସହ ଆଗରୁ କଥା ହେଉଥିଲା, ମୋତେ କହିଲାନି, ଏଇ 2 ଦିନ 3 ଦିନ ତଳେ ମୋତେ କହୁଛି।
କ'ଣ କହୁଛନ୍ତି?
ମୁଁ କହିଲି ଏତେ ଦିନ ମୋ ସହ କଥା ହେଲା, ଏ କଥା କାହିଁ କହିଲେ, ଏ କଥା କାହିଁ କହିଲେନି? ତମକୁ କିଏ ବାଡ଼େଇଲା ପିଟିଲା ମୋତେ କାହିଁ କହିଲନି? ନା ଯେଉଁମାନେ ବାଡ଼େଇଲେ ସେ କହିଲେ ଯଦି ଏ କଥାକୁ ଗୁରୁଜୀ ମାନସ ଦାସ କାନରେ ପକେଇବ ତାହେଲେ ତମକୁ ଆହୁରି ଦଣ୍ଡ ଦେବୁ। ମୁଁ କହିଲି ତମର ସିଏ ଆପଣ ନା ମୁଁ ଆପଣ, ମୋତେ କେମିତି କହିଲନି? ତମକୁ ମୁଁ ବେଲ୍ରେ ଆଣିଛି। ବେଗୁନିଆ ଥାନାରେ ତମେ ଯେତେବେଳକୁ ଗୋଟେ ସବ୍ ଇନ୍ସପେକ୍ଟର ବାଡ଼େଇଥିଲ, ପାଣ୍ଡବ ବେହେରା ନାମ ସବ୍ ଇନ୍ସପେକ୍ଟର ବାଡ଼େଇଥିଲ, ହାଇକୋର୍ଟ ଯାଇ ବେଲ୍ ତମେ ଆଣିଥିଲି। ତମେ ଏତେ ମୋର ପାଖ ଲୋକ ହେଲା ପରେ ଷ୍ଟେଜକୁ ଆସିଲ, କାମ କଲ, ସଂଗଠନ କଲ, ସବୁ କଲ, ମୋତେ ଜଣଉନା। ତମେ ଆଜି କଥାଟା ହାଇଲାଇଟ୍ କରୁଛ। ୟା ପଛରେ ପଲିଟିକାଲର କିଛି ଗନ୍ଧ ବାସ୍ନା କ୍ଲିଅର ହେଇଗଲାଣି।
କ'ଣ କ୍ଲିୟର ହେଇଛି?
ରାଜନୈତିକ ଗନ୍ଧ ବାସ୍ନାକୁ ନେଇକି ଆଧାର କରି ପଞ୍ଚାୟତ ଇଲେକ୍ସନରେ କିଛି କିଛି ପଲିଟିକାଲ ପାର୍ଟି ତାକୁ କ'ଣ କହିଲେ?
କ'ଣ କ୍ଲିୟର ହେଇଛି? କୋଉ ବ୍ୟକ୍ତି ଆପଣଙ୍କ ବିରୋଧରେ ଲାଗିଛନ୍ତି ଏବଂ ଏଇ ଯୋଉ ଭିଜୁଆଲ ସିଏ କ'ଣ ମିଛ କହୁଛି ମାନସ ବାବୁ?
କ'ଣ କହିଲେ? ହଁ, ମୁଁ କହୁଛି। ଆପଣ ଶୁଣିଥିବେ ବେଲେଶ୍ୱର ପରିଡ଼ା ବୋଲି ଜଣେ ଲୋକ, ଯିଏକି ସ୍କୁଲ ଟିଚର ଅଛି, ତା ନାଁରେ ବି କେସ୍ ଅଛି, ସେ ବି ଲୁଚିଥିଲା, ବେଲ୍ ଆସିକି ବେଲ୍ ଅଛି। ଆଉ ସେ ଲୋକ କଂଗ୍ରେସ ପାଇଁ କ୍ୟାମ୍ପେନ୍ କରୁଥିଲା ଓପନଲି। ଯେତେବେଳେ ମୁଁ 19ରେ ବିଜେଡ଼ିରେ ମିଶ୍ରଣରେ ଯୋଗଦାନ ଦେଲି, ବିଜେଡ଼ି ଯୋଗ ଦେଇକି ପୋଷ୍ଟର ମାରିଲି ଯେ ଆମର ସ୍ୱପ୍ନ ନବୀନ ସରକାର ଆସୁ ବୋଲି ପୋଷ୍ଟର ମାରିଲି ଏବଂ ପିଲାଙ୍କୁ କହିଲି କାମ କର ବିଜେଡ଼ିରେ, କଂଗ୍ରେସ ସେକେଣ୍ଡ ପୋଜିସନ୍ ଆସିଲା, ନହେଲେ କଂଗ୍ରେସର ଆହୁରି ବଢ଼ୁଥିଲା। ତେଣୁ ସିଏ ଲୋକ ପଞ୍ଚାୟତ ଇଲେକ୍ସନ ଆଖିରେ ରଖି ଏସବୁ ଷଡ଼ଯନ୍ତ୍ରକୁ ରଚନା କରିଛି। ତା ପଛରେ ଭିକାରୀ ସାହୁ, ପ୍ରଦୀପ ସାହୁ, ଏଇ ଯେଉଁ ତା ଚେନ୍ ପୁରା ଅଛନ୍ତି, ସବୁ ରୀତିଗତ ଭାବରେ ଚାଲିଛନ୍ତି, ଯୋଜନା ଚାଲିଛନ୍ତି। ତେଣୁ ଏଇଟା କୌଣସି ଇଏ ନୁହଁ, ପଲିଟିକାଲକୁ ନେଇକି ଯାତ୍ରା ଚାଲିକି ଆମକୁ ହଇରାଣ କରୁଛନ୍ତି। କିନ୍ତୁ ଏଇ ଘଟଣାଟା ହେଉଛି ଅପରାଧିକ ମାମଲା। ଅପରାଧିକ ମାମଲାରେ ଯାହା ହେବା କଥା ହେବ, କୋର୍ଟ ଯାହା ବିଚାର କରିବେ ସେଟା ଫାଇନାଲ। କୋର୍ଟ ବିଚାରକୁ ମୁଁ ବହୁତ ରେସପେକ୍ଟ କରୁଛି। ଆଉ ଯେଉଁମାନେ ମୋ ନାଁରେ ଅଭିଯୋଗ ଆଣିଛନ୍ତି, ସମସ୍ତଙ୍କୁ ମୁଁ ବେଲ୍ରେ ଆଣିଛି।
ଆଉ ସମସ୍ତଙ୍କୁ ଆପଣ ସାହାଯ୍ୟ କରିଛନ୍ତି, ବେଲ୍ରେ ଆଣିଛନ୍ତି, ସେମାନେ ଆପଣଙ୍କ ବିରୋଧରେ କାହିଁକି ଯାଉଛନ୍ତି?
ଆପଣ ଯୋଉ ଯୋଉ ଲୋକଙ୍କୁ ଦେଖାଉଛନ୍ତି ଟିଭିରେ, ସମସ୍ତଙ୍କୁ ମୁଁ ବେଲ୍ରେ ଆଣିଛି। ଏଟାକୁ ପଲିଟିକାଲ ମୋଡ଼ ନେଉଛି ଜଣେ ବେଲେଶ୍ୱର ପରିଡ଼ା ନାମକ ଜଣେ ବ୍ୟକ୍ତି, ପଲିଟିକାଲ ମୋଡ଼ ନେଉଛି।
ବେଲେଶ୍ୱରଙ୍କ ସହିତ ଆପଣଙ୍କର କ'ଣ ଶତ୍ରୁତା? ସେ କାହିଁକି ଆପଣଙ୍କୁ ରାଜନୈତିକ ଆକ୍ରୋଶ ରଖି?
ପଲିଟିକାଲ ମୋଡ଼ ନେଉଛି, ଆଉ କିଛି ନୁହଁ, ଆଉ କିଛି ତା ଭିତରେ ନାହିଁ।
ଆଜ୍ଞା,
କ'ଣ କହିଲେ? ଆଉଥରେ କୁହନ୍ତୁ,
ମୁଁ କହିଲି ବେଲେଶ୍ୱର ନାୟକ ଯେଉଁ ବ୍ୟକ୍ତିଙ୍କ ନାଁ ଆପଣ ନେଉଛନ୍ତି, ବେଲେଶ୍ୱର ନାୟକ ଯାହାଙ୍କ ନାଁ ଆପଣ ନେଉଛନ୍ତି, ତାଙ୍କ ସହିତ ଆପଣଙ୍କର ଶତ୍ରୁତା କ'ଣ?
ଆଉଥରେ କୁହନ୍ତୁ, ଶୁଭିଲାନି, ଆଉଥରେ କୁହନ୍ତୁ।
ଏବଂ ହଁ, ବେଲେଶ୍ୱର ପରିଡ଼ା, ହଁ,
ବେଲେଶ୍ୱର ପରିଡ଼ା ସେ ଲୋକଙ୍କୁ ନେଇକି କଂଗ୍ରେସ ସାମିଲ କରାଉଥିଲା, କଂଗ୍ରେସ ସାମିଲ କରାଉଥିଲା ଲୋକମାନେ ନେଇକି। ଏଇ ଇଲେକ୍ସନରେ ମୋ ପିଲାମାନେ ବିଜେଡ଼ିରେ ଓପନଲି ଖଟିବା ଆରମ୍ଭ କରିଥିଲେ। ଏଇ ନିର୍ବାଚନରେ, ଏମଏଲଏ ବିଧାୟକ ନିର୍ବାଚନରେ ମୋ ଲୋକମାନଙ୍କୁ ମୁଁ ଆଣିକି ବିଜେଡ଼ିରେ ସାମିଲ କରେଇଥିଲି। ବିଜେଡ଼ି ସାମିଲ କଲା ପରେ ସେଇଠି ତାର କ୍ରୋଧ ଥିଲା, ବିଜେଡ଼ି ଜିତିଥିଲା ଆଉ କଂଗ୍ରେସ ସେକେଣ୍ଡ ପୋଜିସନ୍ ରହିଲା। ତ ସେ କ୍ଲୁ ଖୋଜୁଥିଲା କୌଣସି ନା କୌଣସି ବାଟ ଦେଖିକି ମୋତେ ଖାଲରେ ପକାଇବା ପାଇଁ।
ମାନସ ବାବୁ, ଆପଣ ତ ଏଇ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ଅଭିଯୋଗ ଆଣିଛନ୍ତି ସେମାନଙ୍କ ଠାରୁ ଟିକେ ଶୁଣିନେବା ସେମାନଙ୍କର ଅଭିଯୋଗ କ'ଣ, ତାପରେ ଆପଣଙ୍କ ସହିତ ଆମେ ଆହୁରି ବି କଥା ହେବା।
ଆସିକି କ'ଣ ପାଇଁ ନେଲେ ମୁଁ କହିପାରିବିନି, ପଚାରିବାକୁ ନେଇଛନ୍ତି କି ନା କ'ଣ ପାଇଁ ନେଇଛନ୍ତି ମୁଁ କହିପାରିବିନି ଆଜ୍ଞା।
ଆଚ୍ଛା, ଏତେ ଦିନ ଧରି ସେ ଯୋଉ ଭିଡ଼ିଓରେ ଆପଣ ଦେଖୁଥିଲେ ଆପଣଙ୍କ ସ୍ୱାମୀ ଆପଣଙ୍କ ପୁଅକୁ ନିର୍ବୁଦ୍ଧ ବାଣ ବାଡ଼ଉଥିଲେ, ଏତେ ଦିନ ଧରି ଆପଣ କାହିଁ ଚୁପ୍ ରହିଥିଲେ? ଆପଣ କାହିଁ
ଚୁପ୍ ରହିଥିଲୁ କାହିଁକି? ସେ ଆମକୁ କ'ଣ ସୁରକ୍ଷା ଦେବେ କି ଆମକୁ କ'ଣ ବିଚାର ଦେବେ? ବିଚାର ଦେବେ। ଆମେ କହିଲୁ ଆମେ ତ ତାଙ୍କୁ ମାନିକି ଥିଲୁ ମାନସ ଦାସକୁ ଗୁରୁଜୀ ବୋଲି, ଆମକୁ କ'ଣ ସୁରକ୍ଷା ଦେବେ ବୋଲି ଆମେ ଟିକେ ନିମିଟଲ ହେଇକି ରହିଗଲୁ। ନିମିଟଲ ହେବା ପରେ 2 ମାସ ହେଇଗଲା। 2 ମାସ ପରେ ସେଇଠୁ ସତ୍ୟ ନାୟକକୁ ମରଡ଼ କରାଗଲା।
ସପନ ସାର୍ ମୋତେ ଡାକିଥିଲା। ସପନ ସାର୍ ଡାକିକି ମୋତେ ମୋ ଗାଡ଼ି ଛଡ଼େଇଲା, ମୋ ଫୋନ୍ ଛଡ଼େଇଲା, ସବୁ ପାଖକୁ ମୋତେ ନେଇଗଲା। ସବୁ ତୋ ଦଦା ଦେଖେ ହାର୍ଟରେ ମରିଗଲା। ମୁଁ ଯଦି ହାର୍ଟରେ ମରିଗଲେ ତାହେଲେ ମୋ ଶବଟା ଦିଅ, ମୋ ଖୁଡ଼ି ଅଛନ୍ତି, ମୋ ସାନ ଭାଇ ଅଛି, ଦେଖିବେ, ମୋ ପରିବାର ବି ଅଛି, ଦେଖିବେ ନା। ଶବ ଛଡ଼ା ମାନେ ଗୁରୁଜୀଙ୍କ ନିର୍ଦ୍ଦେଶ। ଗୁରୁଜୀ କିଏ? ମାନସ ଦାସ, ମନୋରଞ୍ଜନ ଦାସ।
ଦେଇଛନ୍ତି?
ମୁଁ 5000 ଦେଇଛି।
ଆଚ୍ଛା, ତା ବାଦ ବି ସେମାନେ ମାରୁଛନ୍ତି କ'ଣ ପାଇଁ?
ଆଜ୍ଞା, ସେଇଟା ଆମେ ମାନେ ସଂଗଠନ ନ ଯିବାରୁ ସେମାନେ ହେଉଛି କାହିଁକି ଯାଉନ ବୋଲି କହିକି ସେମାନେ ବାଡ଼େଇ ବାଡ଼େଇ ମାରୁଛନ୍ତି। ଆଜ୍ଞା, ଭୟଭୀତ ସେମାନେ ସବୁ କରିଦେଇଛନ୍ତି, ଧମକ ସବୁ ଦେଇଛନ୍ତି। ଆମେ ଯାଇପାରୁନୁ ବୋଲି, ପଇସା ଅଭାବରୁ ଯାଇପାରୁନୁ ବୋଲି ସେମାନେ ଆମକୁ ସବୁ ଧମକ ଦେଉଛନ୍ତି।
ଆପଣ ଅଭିଯୋଗ ଶୁଣିଲେ ମାନସ ବାବୁ, କାହା କଥା ସତ ବୋଲି ଆମେ କହିବୁ? ଖାଲି ଆପଣ ସତ କଥା କହୁଛନ୍ତି ଏବଂ ଯେଉଁମାନେ ଅଭିଯୋଗ ଆଣିଛନ୍ତି ସେମାନେ କେବଳ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି।
ହଁ, ଅଭିଯୋଗ ଶୁଣିଲି। ଭିତ୍ତିହୀନ। ଶୁଣନ୍ତୁ, ଶୁଣନ୍ତୁ, ମୋତେ କହିବା ମୌକା ଦିଅନ୍ତୁ। ଭିତ୍ତିହୀନ କାହିଁକି? 2020 2021 ଲକଡାଉନ୍ ରହିଛି, ମିଟିଂ ମୋର ବର୍ଷକୁ ବର୍ଷ ଯେଉଁ ମିଟିଂ ତାକୁ ବନ୍ଦ ରହିଛି, ସାକ୍ଷାତକାର ଲୋକଙ୍କ ସାଙ୍ଗେ ମୁଁ କରୁନାହିଁ, କୋର୍ଟ ବି ବନ୍ଦ ରହିଲା, ଅନଲାଇନରେ ହିୟରିଂ ହେଲା। ତେଣୁକରି ସଂଗଠନ ଆସିବା କଥା ଉଠୁଛି କେଉଁଠି? ସଂଗଠନ ଆସିବା ତ ଉଠୁଛି କେଉଁଠି? ମୁଁ ତ ନିଜେ ବନ୍ଦ କରିଛି। 20 20 21 2 ବର୍ଷ ତ ମୁଁ କହିଛି ମୁଁ ଆସିବନି, ଷ୍ଟ୍ରିକ୍ଟଲି ମନା କରିଛି।
ନାଇଁ, ଆମେ ତ ଭିଜୁଆଲ ଯାହା ଦେଖୁଛୁ ଶ୍ରୀଯୁକ୍ତ ମାନସ ଦାସ, ଯେ ଆପଣଙ୍କ ପଛରେ ବଡିଗାର୍ଡ ବି ଅଛନ୍ତି, ଆପଣ ଜଣେ ଆଇନଜୀବୀ, ତାପରେ ଏସବୁ ମାନବବାଦ ସଂଗଠନର ମାନେ କ'ଣ ପାଇଁ ଆପଣ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି?
ଏ ସଂଗଠନ କଥା ଏଠି କୋଉଠି ଆଇଲା?
କାହିଁକି ଆପଣ ଏତେ ପତିଆରା ଦେଖାଇବାକୁ ଚାହାନ୍ତି? ଆପଣ ତ ଜଣେ ପେଶାରେ ଆଇନଜୀବୀ, ଆପଣ ତ ଆଇନକୁ ଭଲ ଭାବରେ ବୁଝୁଥିବେ।
ନାଇଁ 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 ନାଇଁ, ମୋ ପଛରେ ଶୁଣନ୍ତୁ, ଶୁଣନ୍ତୁ, ମୋ ପଛରେ କେହି, ଶୁଣନ୍ତୁ, ମୋ ପଛରେ କେହି ବଡିଗାର୍ଡ ନାହାନ୍ତି, ବଡିଗାର୍ଡ କେହି ନାହାନ୍ତି।
ଆମେ ତ
ମୁଁ ଏକୁଟିଆ ଯାଏ, ମୋ ଡ୍ରାଇଭର ବି ନାହିଁ, ବଡିଗାର୍ଡ ବି ନାହିଁ, ମୁଁ ନିଜେ ଡ୍ରାଇଭିଂ କରେ କାର୍। ହଁ, କୁହନ୍ତୁ।
ଆଉ ପଛପଟେ ଆମେ ଯାହା ଭିଜୁଆଲ୍ସରେ ଦେଖୁଛୁ,
ଡ୍ରାଇଭର ମୁଁ ନିଜେ ଡ୍ରାଇଭିଂ କରେ, ମୋ ବଡିଗାର୍ଡ ନେଇ ନିଜେ ଯାଏ ଫାଇଲ।
ଯୋଉ ଯୁବକମାନେ ଆପଣଙ୍କ ପଛରେ ଯାଉଛନ୍ତି ସେମାନେ କିଏ?
ହଁ, ନାଇଁ ନାଇଁ, ସେତେବେଳେ ମିଟିଂ ଫିଟିଂ ହୁଏ କିଛି କିଛି ଲୋକ।
ଯେଉଁମାନେ ଫୁଲ ଫୋପାଡ଼ୁଛନ୍ତି, ଯେଉଁମାନେ ସ୍ୱାଗତ କରୁଛନ୍ତି, ପଛେ ପଛେ ଯେଉଁ ଲୋକମାନେ ଯାଉଛନ୍ତି ସେମାନେ କିଏ?
ହଁ, ସେଇଟା ଆପଣ ମିଟିଂ ପ୍ଲେସ୍ ଜାଣିଲେ କେବେ ପଚାରିବେ ତାଙ୍କୁ କିଏ ବୋଲି ପଚାରିବେ।
ନାଇଁ ନାଇଁ, ଆପଣ ପା ଲୋକଙ୍କ ସେବା ଆଉ ଜନସେବା କରୁଛନ୍ତି।
ମୁଁ କେମିତି କହିବି କିଏ ଫୋପାଡ଼ୁଥିଲା କୁହ, ମୁଁ କେମିତି କହିବି?
ଇଏ ହେଉଛନ୍ତି ଆପଣଙ୍କର ଉଦ୍ଦେଶ୍ୟ, ଜନସେବା କରିବା, ଲୋକସେବା କରିବା।
ମୁଁ ଷ୍ଟେଜ୍ ବସିଲେ ବହୁତ ଲୋକ ଷ୍ଟେଜ୍। ହୁଁ
ଆପଣ ଗୋଟେ ସମାନ୍ତରାଳ ସରକାର କରିବାକୁ ଚାହୁଁଛନ୍ତି ବୋଧହୁଏ।
ହୁଁ
ଆପଣଙ୍କର ନିଜସ୍ୱ ଗୋଟେ ପତିଆରା ଜାହିର କରିବା ପାଇଁ ଆପଣ ଏସବୁ ପ୍ରୟାସ ଆରମ୍ଭ କରିଛନ୍ତି।
ଯେଉଁମାନେ ଷ୍ଟେଜ୍ ମୋତେ ଜଗୁଛନ୍ତି। ନାଇଁ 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 ନାଇଁ, ସେଟା ଭୁଲ ଧାରଣା ସମ୍ପୂର୍ଣ୍ଣ। ଜମା ନୁହଁ, ଜମା ନୁହଁ, ଜମା ନୁହଁ, ଜମା ନୁହଁ, ଆଦୌ ମିଛ କଥା, ସେମିତି କିଛି ମୁଁ ଭାବିନି।
ତାହେଲେ ଆପଣଙ୍କ ବିରୋଧରେ ଏତେ ଅଭିଯୋଗ କାହିଁକି?
ମୁଁ ଜଣେ ସାଧାରଣ ନାଗରିକ, ସାଧାରଣ ସିଟିଜେନ୍ ଅଫ୍ ଇଣ୍ଡିଆ, ମୁଁ କମନ୍ ମ୍ୟାନ୍।
ଜଣେ କିନ୍ତୁ ଆପଣଙ୍କ ଆଚରଣ ତ ସାଧାରଣ ଲାଗୁନି।
କହିଲି ପରା, ଏଇ ଯୋଉ ନିର୍ବାଚନରେ ମୋ ପିଲାମାନଙ୍କୁ ନେଇକି ଯୋଉ ଖଟଉଥିଲା,
ନାଇଁ, ଆପଣ ସେବା ପାଇଁ ଯାଉଛନ୍ତି, ଆପଣଙ୍କ ପାଦ ତଳେ ଫୁଲ ବିଛା ଯାଉଛି, ୟାକୁ ତ ଆପଣ ବିରୋଧ କରୁଥିବେ।
କାହିଁ ମୋ ଆଚରଣ ଖରାପ ଲାଗୁଛି?
ଆପଣ ତ ଜଣେ ସାଧାରଣ ଲୋକ ଏବଂ ଲୋକଙ୍କ ସେବା ହିଁ ଆପଣଙ୍କର ଉଦ୍ଦେଶ୍ୟ। ଏସବୁର ତ ଆବଶ୍ୟକତାକୁ ଆପଣ ଅନୁଭବ ବି କେବେ ବି କରୁନଥିବେ।
କିଏ ଶୁଣନ୍ତୁ, କାହାକୁ କିଏ ଫୁଲ ପକେଇଲା ନ ପକେଇଲା ସେଟା ତା ଉପରେ ଡିପେଣ୍ଡ କରୁଛି, ମୋ ଉପରେ ଡିପେଣ୍ଡ କରୁନି।
ଏ ଆପଣଙ୍କ ଶ୍ରଦ୍ଧାରେ କରନ୍ତି ନା ଭୟରେ କରୁଛନ୍ତି?
କିଏ ମୋତେ ସାର୍ ଡାକିଲା କି ଗୁରୁଜୀ ଡାକିଲା ତା ଉପରେ ଡିପେଣ୍ଡ କରୁଛି। ଭୟ କାହିଁ କହିବି? ମୁଁ କ'ଣ ଗୋଟେ ମାନେ କ'ଣ ମୁଁ କ'ଣ ତାଲିବାନ ଭଳିଆ ଦେଖାଯାଉଛି ଦାଢ଼ି ଫାଡ଼ି ରଖିକି, ନା ବନ୍ଧୁକ ଧରି ବୁଲୁଛି, ନା ମୁଁ ଗୋଟେ ବହୁତ ବଡ଼ ଗୋଟେ କ୍ରିମିନାଲ, ନା ବହୁତ ବଡ଼ ଗୋଟେ ଜାଏଣ୍ଟ ଫିଗର?
ନାଇଁ ନା ନା ନା, ନାଇଁ, ଆପଣ ତ ଜଣେ ସାଧାରଣ ବ୍ୟକ୍ତି ଭଳିଆ ଲାଗୁଛନ୍ତି, ସେଥିରେ କୌଣସି ସନ୍ଦେହ ମୋର ବି ନାହିଁ କି କାହାର ବି ରହିବନି।
ମୁଁ ତ କୁହନ୍ତୁ।
କିନ୍ତୁ ଆପଣଙ୍କର ଯେଉଁ ଭିଜୁଆଲ ଆମେ ଦେଖୁଛୁ, ଯେଉଁ ଆପଣଙ୍କ ସଂଗଠନର ସଦସ୍ୟଙ୍କ ଦ୍ୱାରା ଯେଉଁ ମାଡ଼ ଏବଂ ଅକଥନୀୟ ନିର୍ଯାତନା, ଇଏ ତାଲିବାନୀ ଷ୍ଟାଇଲରେ ଯେଉଁ ବର୍ବରତା, ୟାକୁ ଦେଖିଲେ ତ ବିଲକୁଲ ଲାଗୁନି ଯେ ଆପଣ ଏତେ ସାଧାରଣ ଲାଗୁଛନ୍ତି।
ହଁ,
ଏବଂ ତାଲିବାନଠୁ ତ ଆପଣ ବହୁତ ଆଗରେ ରହିବେ ମାନସ ବାବୁ। ତାଲିବାନ ପାଖରେ ତ କ୍ଷମା ବୋଲି ଗୋଟେ ଶବ୍ଦ କେତେବେଳେ କେତେବେଳେ ଥାଇପାରେ, ଆପଣଙ୍କ ପାଖରେ ତ, ଆପଣଙ୍କ ଡିକ୍ସନାରୀରେ ତ କ୍ଷମା ହିଁ ନାହିଁ।
ଆଦୌ ନୁହଁ ସେ ଘଟଣା। ନାଇଁ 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 ନାଇଁ, ସେମିତି ନୁହଁ। ଏ ଲୋକମାନଙ୍କ ପାଇଁ ମୁଁ କେସ୍ ଲଢୁଛି, ନିଜ ହାତରୁ ପଇସା ଖର୍ଚ୍ଚ କେସ୍ ଲଢୁଛି।
ହଁ, ପୁଣି କହୁଛୁ କେସ୍ ଲଢୁଛନ୍ତି, ପୁଣି କହୁଛନ୍ତି ଯେ ମାଡ଼ ମାର।
ହେଲା, ଏମାନଙ୍କୁ ମୁଁ ପଇସା ବି ଦେଇଛି, ବିପଦ ଆପଦ ପଇସା ଦେଇଛି, ହେଲ୍ପ ବି ଦେଇଛି। ଆଦୌ କହିନି, ସେଟା ଭିତ୍ତିହୀନ କଥା, ସେଟା ଭିତ୍ତିହୀନ କଥା।
ସେ ଆପଣଙ୍କ ବିରୋଧରେ ଆପଣ ହେଲ୍ପ କରୁଛନ୍ତି, ଆପଣଙ୍କ ବିରୋଧରେ ସେମାନେ ପୋଲିସକୁ ଯାଇ କହୁଛନ୍ତି ଆମକୁ ହେଲ୍ପ କର ବୋଲି, ଏଇ ଲୋକଠାରୁ ବଞ୍ଚାଅ ଆମକୁ।
ମୁଁ ତ ରହିଲି ଭୁବନେଶ୍ୱର, ତାକୁ କେତେବେଳେ କହିଲି? ଆରେ ସେଇ ଯୋଉ ଲୋକଟି କହିଲା, ସେଇ ଲୋକ ବା ନିଜେ ପୋଲିସ ବାଡ଼େଇଥିଲା, ତ ବେଲ୍ ମାରିଛି। ସେଇ ଲୋକକୁ ମୁଁ ବେଲ୍ ଆଣିଥିଲି, ପୋଲିସକୁ ସେ ବାଡ଼େଇଥିଲା।
ହୁଁ
ବେଗୁନିଆରେ ସେକେଣ୍ଡ ଅଫିସର ପାଣ୍ଡବ ବେହେରାଙ୍କୁ ସେ ମାଡ଼ ମାରିଥିବାରେ ମୁଖ୍ୟ ଅଭିଯୁକ୍ତ ଭାବରେ ତ ଅଭିଯୁକ୍ତ ହେଇଥିଲା, ତାକୁ ମୁଁ ବେଲ୍ ଆଣିଥିଲି।
ହୁଁ ହୁଁ
ଆଉ ମୁଁ କାହିଁକି ତାକୁ ଡରେଇବି?
ହୁଁ ନାଇଁ, ଏ ସତ୍ୟବ୍ରତ ନାୟକ
ସେ ମୋ ସାଙ୍ଗେ କଥା ହେଉଥିଲା। ଲାଷ୍ଟ ୱାର୍ଡରେ ଯୋଉ ବେଲେଶ୍ୱର ପରିଡ଼ା ବୋଲି ଯୋଉ ଲୋକଟି ସେ,
ହଁ, ନାଇଁ, ସତ୍ୟବ୍ରତ ନାୟକକୁ ନେଇକରି ଏତେ ଚର୍ଚ୍ଚା କାହିଁ ହେଉଛି?
ହଁ,
ଏଇ ଘଟଣା ପଛରେ ଆପଣଙ୍କ ଭୂମିକା କ'ଣ ପ୍ରକୃତରେ? ମାରିକି ପୋଡ଼ି ଦିଆଯାଇଛି, ଅଭିଯୋଗ ଆପଣଙ୍କ ନାଁରେ, ହତ୍ୟାର ଶିକାର ହୋଇଛନ୍ତି ସେ, ଏ ବାବଦରେ ଆପଣଙ୍କ ନାଁ କାହିଁକି ଆସୁଛି ସାମ୍ନାକୁ ଏବଂ ଅଭିଯୋଗ ପତ୍ରରେ ଆପଣଙ୍କ ନାଁ ବି ଅଛି?
ସତ୍ୟବ୍ରତ ନାୟକ ହେଉଛି ଏଥିପାଇଁ ଆସୁଛି, ସତ୍ୟବ୍ରତ ନାୟକ ଯୋଉ ମରିଗଲା, ତାର ଯିଏ ଶୁଣନ୍ତୁ, ତାର ଯିଏ ଶଳା ଶାଳକ ଯିଏ,
ହୁଁ
ସିଏ ଏ ଲୋକମାନଙ୍କୁ ନେଇକି ବିଜେଡ଼ିରେ ଖଟଉଥିଲା।
ହୁଁ ହୁଁ
ଯେତେବେଳେ ମୁଁ 19ରେ କଂଗ୍ରେସ ଖଟଉଥିଲା, 19ରେ ବିଜେଡ଼ିରେ ଯୋଗଦାନ ଦେଇଥିଲି।
ହୁଁ ହୁଁ
ପିଲାମାନେ ମୋର ବିଜେଡ଼ି ପାଇଁ କାମ କରିଥିଲେ ଓପନଲି।
ହୁଁ
ସେଇଠୁ ସେ ରାଗ ରଖିଥିଲା, ସେ ଖୋଜୁଥିଲା କୌଣସି ନା କୌଣସି ବାଟରେ ମୋତେ ଡାଉନ୍ କରିବା ପାଇଁ।
ହୁଁ ଆପଣ ପାଖାପାଖି ଏମିତି କେତେ ପିଲା ରଖିଛନ୍ତି ଯେଉଁମାନେ ଏମିତି ନିର୍ଯାତନା ଦେଉଛନ୍ତି?
ସେମିତି ମୋ ପାଇଁ ଗୋଟିଏ ପିଲା ନାହାନ୍ତି ନିର୍ଯାତନା ଦେଲା ପିଲା,
ଆଚ୍ଛା,
କେହି ବି ଏମିତି ଗୋଟିଏ ପିଲା ନାହାନ୍ତି ଯିଏକି ପର କାହାକୁ ବାଡ଼ିଆ ପିଟା କରିବା ବାଲା ପିଲା କେହି ନାହାନ୍ତି।
ଆଉ ଏଇ ଯେଉଁ ଭିଜୁଆଲ ସବୁ ମିଛ କହୁଛି? ଆପଣ ସିନା ମିଛ କହିପାରନ୍ତି, କ୍ୟାମେରା ତ କେବେ ମିଛ କହିବନି। ଶ୍ରୀଯୁକ୍ତ ମାନସ ଦାସ।
ଯିଏ ଦୋଷୀ ଦଣ୍ଡ ପାଇବ, ମୁଁ ତ ମନା କରୁନି।
ହୁଁ
ଲ ଅଛି, କୋର୍ଟ ଅଛି, ପୋଲିସ ଅଛି, ଗଭର୍ଣ୍ଣମେଣ୍ଟ ଅଛି, ଜୁଡ଼ିସିଆଲ ଅଛି, ଏକ୍ଜିକ୍ୟୁଟିଭ ଅଛି, ଲେଜିସ୍ଲେଟିଭ ଅଛି।
ହୁଁ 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 ନାଇଁ, ସବୁ ଆପଣ ଜାଣିଛନ୍ତି, ଆପଣ ତ ଆଇନଜୀବୀ, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ ଇଏ ସବୁ ପ୍ରମୁଖ ଅଙ୍ଗକୁ ଆପଣ ଜାଣିଛନ୍ତି।
ତେଣୁ ସିଏ ଯାହା ବିଚାର କରିବେ କରିବେ, ସେ ତ ମୁଁ ତ ସେ ନାହିଁ।
କିନ୍ତୁ ସବୁ ଜାଣିକିରି କାହିଁକି ଆପଣ ଏଭଳି ଆଚରଣ କରୁଛନ୍ତି, ଯାହାଫଳରେ ଆପଣଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି, ପୋଲିସ ଥାନାରେ ମଧ୍ୟ ମାମଲା ଦାୟର ହେଉଛି?
ନାଇଁ ନାଇଁ ନାଇଁ,
ଜଣେ ଆଇନଜୀବୀ ହିସାବରେ ଆପଣଙ୍କ ନାଁରେ ମାମଲା କାହିଁ ଦାୟର ହେଉଛି
ପୁରା ମୁଁ
ଏବଂ ଜଣେ ନୁହେଁ, ବହୁତ ଲୋକ ଯାଇକରି ଆପଣଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି?
ପୁରା କହିଲି, ହଁ, ପୁରା କହିଲି, ସବୁ ବେଲେଶ୍ୱର ପରିଡ଼ାର କାରସାଦି।
ହୁଁ
ବେଲେଶ୍ୱର ପରିଡ଼ା ଯେ ନିଜେ ଗୋଟେ ଆକ୍ୟୁଜ, ସିଏ ବି ବେଲ୍ ଆସିଛି ଖୋର୍ଦ୍ଧାରେ।
ହୁଁ ହୁଁ
ତ ସିଏ ତାର ଯୋଉ ପିଲାମାନେ ନେଇକି ୟୁଜ୍ କରୁଥିଲା, ସେ ପିଲାମାନେ ୟୁଜ୍ କରିପାରିଲା ନାହିଁ ଏଇ ନିର୍ବାଚନରେ।
ହୁଁ ଆପଣ ଟଙ୍କା ଆଦାୟ କରୁଛନ୍ତି,
ତାର ଗୋଟେ ବ୍ୟକ୍ତିଗତ ରାଗ ରହିଲା, କ୍ରୋଧ ରହିଲା, ସେ କ୍ରୋଧ ଆଧାରରେ ସେ ମୋ ପାଖକୁ ଆସୁଥିଲା।
ଆପଣଙ୍କ ନାଁରେ ହତ୍ୟାର ମାମଲା, ଆପଣଙ୍କ ନାଁରେ ଟଙ୍କା ଆଦାୟ କରୁଥିବାର ଅଭିଯୋଗ, ମେମ୍ବରସିପ୍ ଡ୍ରାଇଭ୍ ଆପଣ କରୁଛନ୍ତି ଯେଉଁଥିରେ ଅନ୍ୟାନ୍ୟ ଲୋକମାନଙ୍କୁ କୁହାଯାଉଛି 30 ଟଙ୍କା ହେଲେ ସଦସ୍ୟ ହେବ, ଡୋନେସନ୍ ମଧ୍ୟ ହଜାର ହଜାର ଟଙ୍କା ମାଗୁଛନ୍ତି ଆପଣ, ଚାକିରି କଲେ ଅଧା ଟଙ୍କା ଦରମା ଦେବାକୁ କହୁଛନ୍ତି।
ଟଙ୍କା ଆଦାୟ କରୁଛି? କାହାଠୁ ଟଙ୍କା ଆଦାୟ କରୁଛି? ନାଇଁ ନାଇଁ
ଏସବୁ ନାଁରେ, ଏସବୁ ଆପଣଙ୍କ ନାଁରେ କାହିଁକି ଆସୁଛି? ଆପଣ ତ ସେମିତି ଗୋଟେ ବହୁତ ବଡ଼ ରାଜନୈତିକ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ନୁହେଁ ବି, ଆପଣଙ୍କ ଏତେ ବଡ଼ ପ୍ରତିଷ୍ଠା ତ ହେଇନି ଯାହାଫଳରେ କି ଆପଣଙ୍କ ବିରୋଧରେ ଏତେ ଷଡ଼ଯନ୍ତ୍ରର ଅଭିଯୋଗ ଆସିବ।
ନାଇଁ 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 ନାଇଁ, ଶୁଣ, ମୁଁ ଚାକିରି ଦେବି?
ମାନସ ବାବୁ,
ନାଇଁ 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 ନାଇଁ,
ଆମେ ତ କାହିଁ ଆପଣଙ୍କ ନାଁରେ ଏସବୁ ଜିନିଷ ଜାଣିନୁ ଯେ ମାନସ ବାବୁ ବହୁତ ଭଲ କାମ କରୁଛନ୍ତି। ଭଲ କାମ କରିବା ପାଇଁ ତ ଆପଣ କେବେ ଚର୍ଚ୍ଚାକୁ ଆସିନାହାନ୍ତି।
ଶୁଣନ୍ତୁ, ମୁଁ କାହାଠୁ ନାଇଁ, ଶୁଣନ୍ତୁ, ଆପଣମାନେ ତ ଭଲ କାମ କଲେ ବି ଆପଣ ଚର୍ଚ୍ଚାକୁ ଆଣିବେନି, ଖାଲି ଦୋଷ ତ୍ରୁଟି ଦେଖିଲେ ଟାଣି ଆଣିବେ।
ହୁଁ
ହେଲା, ବାଟରେ ଦେଉଳ ତୋଳିଲେ କେହି ତ ବୁଲିକି ଅନେଇବେନି।
ଆଚ୍ଛା, ନାଇଁ ନାଇଁ ନାଇଁ, ଆପଣ ଯଦି ଭଲ କାମ କରୁଥାନ୍ତେ ତାହେଲେ କାହିଁକି ଆମେ ଆପଣଙ୍କୁ ଦେଖେଇବୁନି?
ଯଦି କିଛି ବାଟରେ ଖରାପ ଜିନିଷ ଦେଖିଲେ ସାଙ୍ଗେ ସାଙ୍ଗେ ତାକୁ ବାର ବାର ନୋଟିସ୍ କରିବେ।
ନାଇଁ ନାଇଁ, ଆପଣଙ୍କ ବିରୋଧରେ ଆମେ କାହିଁ ଷଡ଼ଯନ୍ତ୍ର କରିବୁ? ଆପଣଙ୍କ ବିରୋଧରେ ବେଲେଶ୍ୱର ନାୟକ ବା ବେଲେଶ୍ୱର ପରିଡ଼ା ଷଡ଼ଯନ୍ତ୍ର କରିପାରନ୍ତି, କିନ୍ତୁ ହଜାର ଶହ ଶହ ଲୋକ ଯେଉଁମାନେ ଆପଣଙ୍କୁ ଦେଖିଲେ ଡରୁଛନ୍ତି, ସେମାନେ କାହିଁ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରିବେ?
କାହିଁ ଦେଖୁନାହାନ୍ତି? ହଁ,
ସେମାନେ ତ ଆପଣଙ୍କୁ ଦେଖିଲେ ଡରୁଛନ୍ତି ବର୍ତ୍ତମାନ, ଷଡ଼ଯନ୍ତ୍ର ଛାଡ଼ନ୍ତୁ।
କେହି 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 ମୋତେ ଦେଖିଲେ ଡର। ନାଇଁ ନାଇଁ ନାଇଁ, ସେମିତି ମୋତେ ଦେଖିଲେ ଡରିବେ କାହିଁ? ଡରିବା ଲୋକ ମୁଁ ଆସିବ ପାଖକୁ?
ହୁଁ
ଯିଏ ଯାହା ଡରିବ ତା ପାଖକୁ ଯିବ? ଆପଣ ନିଜେ କହିଲେ।
ହୁଁ ଶ୍ରଦ୍ଧାରେ ଯାଉଛନ୍ତି ନା ଭୟରେ ଯାଉଛନ୍ତି?
ଶ୍ରଦ୍ଧାରେ ଆସୁଛନ୍ତି, ଶ୍ରଦ୍ଧାରେ ଆସୁଛନ୍ତି।
ଆଉ ଲୋକ କାହିଁକି ଆପଣଙ୍କ ବିରୋଧରେ ଯାଇକି ଥାନାରେ ମାମଲା ଦେଉଛନ୍ତି?